ରାଜଧାନୀରେ ଅଭାବନୀୟ ଘଟଣା, ମହିଳାଙ୍କ ଉପରେ ଚଢ଼ିଗଲା ବସ୍, ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି। ନାଲକୋ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ରହିଛି। ଖବର ପାଇ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଘଟଣାରେ ଘରୋଇ ବସ୍ ମହାବୀରକୁ ଅଟକ ରଖିଛି ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜଧାନୀରେ ଅଭାବନୀୟ ଘଟଣା, ମହିଳାଙ୍କ ଉପରେ ଚଢ଼ିଗଲା ବସ୍, ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ପଛର କାରଣ କ'ଣ, ଏ ଦିଗକୁ ନେଇ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ଅଧିକ ତଥ୍ୟ? ଅନିତା, ଶୁଣିପାରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ରୂପେ ନାଲକୋ ଛକରେ ଯେଭଳି ଭାବେ ଏକ ସଡ଼କ ଦୁର୍ଘଟଣା ଘଟିଛି, ମହିଳାଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ରହୁଛି, ମହିଳାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି ଏବଂ ଯେହେତୁ ଯଦି କହିପାରିବା ତାଙ୍କ ପରିଚୟ ନେଇ ମଧ୍ୟ ପୋଲିସ ପକ୍ଷରୁ ତନାଘନା ଚାଲିଛି। ଦ୍ୱିତୀୟ କଥା ହେଉଛି, ଦୁର୍ଘଟଣା ପରେ ପରେ ଲୋକଙ୍କର କହିବା ଗହଳି ହେବା ସହିତ ସେଠାରେ ରାସ୍ତା ଜାମ୍ ସ୍ଥିତି ମଧ୍ୟ ଅନୁଭବ ହୋଇଥିଲା, ଗାଡ଼ି ମଟର ମଧ୍ୟ ଅଟକ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସାମାନ୍ୟ ହେଇଛି, ସେଠାକାର ଯଦି କହିପାରିବା ଲୋକ ଗହଳି ହଟିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ମହିଳା ରହିଛନ୍ତି ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ମଧ୍ୟ କ୍ୟାପିଟାଲ ଯଦି କହିପାରିବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଚନ୍ଦ୍ର ଅଧିକ ତଦନ୍ତ କରୁଛି, ଅନ୍ୟପଟେ ଅଟକ ରଖାଯାଇଥିବା ଯାହା ସୂଚନା ଆସୁଛି। ନିହାତି ରୂପେ କହିପାରିବା ଯୋଉ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
କଣ ପ୍ରତ୍ୟକ୍ଷଦର୍ଶୀ ଏ ବାବଦରେ କିଛି ବି ସୂଚନା ରଖିପାରୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ପଛର ସ୍ପଷ୍ଟ କାରଣ କଣ ଯଦିଓ ଜଣା ପଡିନାହିଁ, ତେବେ ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯେହେତୁ ତାଙ୍କ ଯଦି କହିପାରିବା ମୁଣ୍ଡ ଉପରେ ହିଁ ଚକ ଚଢି ଯାଇଛି, ତେଣୁକରି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। କିନ୍ତୁ ଯେ ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ଯାହା ଆମେ ଆଲୋଚନା କରୁଥିଲୁ ଯେ କଣ ରହିଛି ବାସ୍ତବିକ କାରଣ, ସେ ଚାଲିକି ଯାଉଥିବା ସମୟ ଏଭଳି ଘଟଣା ଘଟିଛି, ବସ୍ ଚଢିଲା ଏଭଳି ଘଟଣା ଘଟିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।
ଓକେ, ଘରୋଇ ବସ୍ ମହାବୀରକୁ ଅଟକ ରଖାଯାଇଥିବାର ସୂଚନା ସାମ୍ନାକୁ ଆସୁଛି ବା ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କ ବାବଦରେ କିଛି ତଥ୍ୟ?
ନିଶ୍ଚିତ ରୂପେ ଡ୍ରାଇଭରଙ୍କୁ ନେଇକି ମଧ୍ୟ ଯଦି କହିବା ସ୍ପଷ୍ଟ ସୂଚନା ରହିନାହିଁ। ଯଦିଓ ବସ୍ଟିକୁ ଅଟକ ରଖାଯାଇଛି, ଯେ ବସ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି କି ନାହିଁ ସେ ନେଇ ମଧ୍ୟ ଆମେ ଅଧିକ ଆଲୋଚନା ଯଦିଓ କରିଥିଲୁ, ତାହା ନେଇ ମଧ୍ୟ କୌଣସି ସୂଚନା ଆସିନାହିଁ। କିନ୍ତୁ କହିପାରିବା ବସ୍କୁ ଅଟକ
ନିହାତି ଭାବରେ ବସ୍କୁ ଜବତ କରାଯାଇଛି, କିନ୍ତୁ ଡ୍ରାଇଭର ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ନଜର ରଖିଥାନ୍ତୁ ଅନିତା, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।